କାଟିଦେଲା ପରେ ପଇସା ତାଙ୍କୁ ଦାଦାଗିରି କରାହେଉଛେ, ଗ୍ରୁପ୍ ନେଇକରି ତାଙ୍କୁ ଥ୍ରେଟିଂ ଦିଆହେଉଛେ।
ବିନା ଇନଫର୍ମେସନରେ ଏତେ ଲମ୍ବା ପାୱାର କଟ୍ ହେଉଛି।
ଯଦି ଭବିଷ୍ୟତରେ ଟାଟା ପାୱାର ଠିକ୍ ଭାବେ ଲାଇନ୍ ନ ଦେବା ବେଲେ ବଡ଼ ଧରଣର ଆନ୍ଦୋଳନ ହେବା।
ବରଗଡ଼ରେ ଯେତେବେଲେ ମନ ଲାଗଲେ ଲାଇନ କାଟି ଦିଆଯାଉଛି। ବିନା ଘୋଷଣା କରି ଲାଇନ କାଟି ଦିଆଯାଉଥିବାର ଲାଗି ଲୁକେ କେତନି କେତେ ରାଗ ହେଇକରି ଅଛନ୍। ଛୁଆକର ପଢା ଲିଖା ଡିଷ୍ଟର୍ବ ହେବାର ସାଙ୍ଗେ ଗରମରେ ସମକିରର ଅବସ୍ଥା ଖରାପ ହେଇଯାଉଛି। ଟାଟା ପାୱାର ଲୋକମାନଙ୍କର ସୁବିଧା ଅସୁବିଧା ବୁଝବା ବୋଲି ସଭେ ଭାବିଥିଲେ, କିନ୍ତୁ ଖାଲି ଦାଦାଗିରି କରବାର ଆଉ ପଇସା କଲେକ୍ସନରେ ଏକ ନମ୍ବର ଅଛେ ବୋଲି ଅଭିଯୋଗ ହେଇଛି। ଟାଟା ପାୱାରର ଇ ମନମାନି ଲାଗି ରବିବାର ଅଗ୍ରଗାମୀ ଯୁବକ ସଂଘ ମିଟିଂ ହଲରେ ବରଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘ ଆଡୁ ଗୋଟେ ଜରୁରୀ ମିଟିଂ ଡକାଯାଇଥିଲା। ମିଟିଂରେ ବରଗଡ଼ର ଭିନ୍ନ ଭିନ୍ନ ସଂଗଠନର ଭିନ୍ନ ଭିନ୍ନ ପଦାଧିକାରୀମାନେ ଯୋଗଦାନ ଦେଇ ନିଜର ନିଜର ମତ ରଖିଥିଲେ। ଟାଟା ପାୱାରର ନାଁ ଧରୁନ୍ ସାର୍ ସଭେ ରାଗ ହେଇଯାଉଥିଲେ। ଶେଷକେ ଆସୁନ୍ ଦେଖମା ସମ୍ପୂର୍ଣ୍ଣ ଖବର।
ବିଷ୍ଣୁଚରଣ ଦାସ, ମୁଇଁ ବିଦ୍ୟୁତ ଉପଭୋକ୍ତା ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛେଁ। ଆଉ ଆଜିକାର ଯେନ୍ ମିଟିଂଟା ଆମର ଯେନ୍ଟା ହେଇଛେ, ସାରା ସହରରେ ତାତି ସାଙ୍ଗେ ବିଜୁଳି କାଟ ଲାଗି ଲୋକେ ଅସ୍ତବ୍ୟସ୍ତ ହେଉଛନ୍। ତ ଆମେ ବିଭିନ୍ନ କାରଣରୁ କରୋନା କାଳରେ ଆମର ମଝିରେ କିଛି ଦିନ ମିଟିଂ ବି ଟିକେ ନାଇଁ ହେଇପାରିଥାଇ। ଆଜି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ସମସ୍ତେ ତାଙ୍କର ଗ୍ରିଭେନ୍ସ ଜଣାଇଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ବିଦ୍ରୋହର ସୂତ୍ରପାତ ହେଉଛି। ଆମର ବିଦ୍ୟୁତ ସପ୍ଲାଏ କମ୍ପାନୀ ବର୍ତ୍ତମାନ ଅଛି ଟାଟା ପାୱାର, ତାର ବିରୁଦ୍ଧରେ ଗୋଟେ ବିଦ୍ରୋହର ସ୍ୱର ବାହାରିଲାନ। ସେମାନଙ୍କୁ ଆମେ ସାବଧାନ କରିଦେବାକୁ ଚାହୁଁଛୁ। ବିଦ୍ୟୁତ ଉପଭୋକ୍ତା ସଂଘ କି ସେମାନେ ବାଧ୍ୟ ନାଇଁ କରୁନ୍ କି ରାଜରାସ୍ତାକେ ଓହ୍ଲାବାର ଲାଗି। ସେମାନେ ଆମେ ଚେଷ୍ଟା କରମୁ ଆପୋଷ ସମାଧାନରେ ସେମାନେ ବରଗଡ଼ର ବିଦ୍ୟୁତର ଯେତେ ବି ସମସ୍ୟା ଅଛି ତାହାକେ ତୁରନ୍ତ ଦୂର କରୁନ୍, ତୁରନ୍ତ ତାର ସମାଧାନ କରୁନ୍। ତାହାର ଲାଗି ଆମେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କରବାର ଲାଗି ଅନୁରୋଧ କରୁଛୁ।
ମୁଁ ହେଉଛି ପ୍ରତୁଲ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ, ଭଗବାନ ମିଶ୍ର ସ୍ମୃତି ସମିତି, ବରଗଡ଼। ଆଜି ବରଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଗୋଟେ ମିଟିଂ ଡକା ହେଇଥିଲା ସବୁ ସଂଘମାନଙ୍କୁ ନେଇକରି। ଆଉ ବରଗଡ଼ରେ ଯେନ୍ ବହୁତ ଦିନ ହେଲାନ ପ୍ରାୟ ପର୍ଟିକୁଲାର ଖରା ମାସରେ ଗୋଟେ ଚାଲୁଛେ ପ୍ରୋବ୍ଲେମଟା ଯେ ପାୱାର କଟ୍ ହଉଛେ, ବିଲିଂ ଠିକ୍ ନାଇଁ ହେବାର୍, ତାପରେ ବହୁତ ଜୋର ତାମାନେ ଭୋଲ୍ଟେଜ୍ ନାଇଁ ହେବାର୍ ସବୁ ଜାଗାରେ, ଏ ସବୁଟାକେ ନେଇକରି ଗୋଟେ ଆଲୋଚନା କରାହେଲା ସମସ୍ତଙ୍କୁ ନେଇକରି। ଆଉ ଏଥିରେ ଗୋଟେ ମେନ୍ ସାରାଂଶ ହେଲା ଯେ ଆମେ ଆଗାମୀ ଦିନରେ ଟାଟା ପାୱାରର ଅଧିକାରୀମାନଙ୍କୁ ନେଇକରି ଗୋଟେ ମିଟିଂ କର୍ମୁ, କଲେକ୍ଟର ଆଜ୍ଞାଙ୍କୁ ଭେଟମୁ, ଆଉ ତାପରେ ଗୋଟେ ତାଙ୍କର ଉପରେ ପ୍ରେସର ପକାଯିବା ସବୁ ସଂଘ ନେଇକରି ଯେ ସେମାନେ ଯେନ୍ତା କଲେ ଆମର ସମାଧାନ କରିବେ ସେମାନେ। ଆଉ ପ୍ରେସରଟା ବହୁତ ଜୋରରେ ହେବା, ଯାହାଦ୍ୱାରା କି ସେମାନଙ୍କ କଥା ଶୁଣିବେ ଆର୍ ଏସବୁ କାମ ମାନେ ସେମାନେ କରିବେ। ଯେ ସେମାନେ ଠକୁଛନ୍ ସବୁବେଳେ, ଯେନ୍ତା ହେଉଛି ସେନ୍ତା ହେଉଛି ବୋଲିକରି ଏଇଟା ନାଇଁ ଚଲେ। ଆଉ ଏଥର ଆମେ ସମସ୍ତେ ମିଶିକରି, ସବୁ ସଂଘ ମିଶିକରି, ଖାଲି ଏକଲା ବିଦ୍ୟୁତ ସଂଘ ନୁହେଁ, ଆମ ବରଗଡ଼ ସବୁ ସଂଘ ମିଶିକରି ଆମେ ଗୋଟେ ଏଇଟା ଅଭିଯାନ ଆରମ୍ଭ କରିଛୁ, ଯେନ୍ତାକି ଆମେ ସେମାନେ ସବୁ ସମାଧାନ କରିପାରିବେ ସେମାନେ। ଟାଟା ପାୱାର ବାଲା ଆସିଲା ପରେ ପରେ ବହୁତ ଅସୁବିଧା ହେଉଛି ସମସ୍ତଙ୍କର, ବିଲିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇସବୁଟାକେ ସେମାନେ ମନମୁଖୀ ନେଉଛନ୍, ଆଉ ଯେନ୍ଟାକି ସବୁ ପ୍ରକାର ଜନସାଧାରଣ ଏଥିରେ ମାନେ ଅସୁବିଧା ଭୋଗ କରୁଛନ୍। ସେଥିର୍ଲାଗି ଆମେ ତାଙ୍କର ଉପରେ ମେନଲି ଗୋଟେ ପ୍ରେସରଟେ ପକାମୁ।
ମୋ ନାଁ ବନଶ୍ରୀ ପାତ୍ର, ମୁଁ ବରଗଡ଼ ମହିଳା ସମିତିକୁ ରେପ୍ରେଜେଣ୍ଟ କରୁଛି, ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆଜି ଗୋଟେ ଜରୁରୀ ବୈଠକଟେ ଡକାଯାଇଥିଲା, ଯେଉଁଥିରେ କି ପାୱାର କନଜମ୍ପସନ୍ ଉପରେ ମିଟିଂଟା ବସିଥିଲା। ବହୁତ ଇସ୍ୟୁ ହେଉଛି ପବ୍ଲିକକୁ, ବାର ବାର ପାୱାର କଟ୍ ହେଉଛି, ତ ସେଥିପାଇଁ ପ୍ରୋବ୍ଲେମ୍ ବି ବହୁତ ହେଉଛି ପବ୍ଲିକ, ତ ସେଥିପାଇଁ ଏ ମିଟିଂଟା କରାଯାଇଥିଲା। ଆଉ ଗୁଡ଼ାଏ କମ୍ପ୍ଲେନ୍ ବି ଦିଆଗଲାଣି ଇଲେକ୍ଟ୍ରିକାଲ ଅଫିସରେ, ତ କିଛି ରେସ୍ପନ୍ସ ନ ଆସୁଥିବା ଯୋଗୁଁ ସମସ୍ତେ ମିଟିଂରେ ସେ ଡିସାଇଡ଼୍ ହେଲା କି ଭେରିୟସ୍ ଅର୍ଗାନାଇଜେସନକୁ ଡକାଯିବା ଆଉ ଗୋଟେ କଲେକ୍ଟରେଟ୍ ଅଫିସରେ ଗୋଟେ ମିଟ୍ ହେବା ଆଉ ରିକ୍ୱାୟାର୍ଡ଼ ଡିସିଜନ୍ ନେବା ଲାଗି ଆମେ ହାୟର ଅଥରିଟିକୁ ଫୋର୍ସ କରିବା ପାଇଁ ମାନେ ଆଗକୁ ପ୍ଲାନିଂ କରୁଛୁ। ଆଉ ଡେଫିନେଟଲି ଆମେ ପବ୍ଲିକକୁ ସପୋର୍ଟ କରିବୁ ଆଉ ତାଙ୍କର କ'ଣ ଇସ୍ୟୁ ଅଛି ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବୁ। ପାୱାର କଟ୍ ଯେଉଁ ବିନା ଇନଫର୍ମେସନରେ ଏତେ ଲମ୍ବା ପାୱାର କଟ୍ ହେଉଛି, ସେଥିପାଇଁ ସମସ୍ତଙ୍କ ପାଖରେ ତ ଇନଫ୍ ରିସୋର୍ସ ନାହିଁ କି ସମସ୍ତେ ଇନଭର୍ଟର ଲଗେଇକି ଚଳିପାରିବେ। ତ ସେଇ ଇସ୍ୟୁଟା ମାନେ ହୁଏତ ବହୁତ ଲୋକ ଇନଭର୍ଟର ଲଗେଇକି ମ୍ୟାନେଜ୍ କରିଦେଉଛନ୍ତି, କିନ୍ତୁ ବହୁତ ଏମିତି ପବ୍ଲିକ୍ ଅଛନ୍ତି ଯେଉଁମାନେ ଏତିକି ଏଫୋର୍ଡ଼ କରିପାରିବେନି, ତ ସେଇଥିଲାଗି ପ୍ରୋବ୍ଲେମ୍ ହେଉଛି ବହୁତ।
ମୁଇଁ ତୁଳସୀଚରଣ ଦାସ, ବରିଷ୍ଠ ନାଗରିକ ଅଫିସ ସମ୍ପାଦକ। ଆଜି ଯେନ୍ ଟାଟା ପାୱାରର ବିରୋଧରେ ଯେନ୍ ମିଟିଂ ହେଇଥିଲା, ଏଥିରେ ସମସ୍ତେ ବେଶୀ କରି ବରିଷ୍ଠ ନାଗରିକମାନେ ବେଶୀ ପ୍ରଭାବିତ ହେଉଛନ୍, ଯେନ୍ଟାକି ଦୁଇଥର ତିନିଥର ଝାଲରେ ଭିଜି ଯାଉଛେ। ଆଉ ଲାଇନ୍ ଏନ୍ତା voltage up down up down ହଉଛେ, ମାନେ ଏସି ତ ଏସି, ପଙ୍ଖା ବି ନାଇଁ ଚଲବାର୍। ତ ଏଥିରେ ମହିଳାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରଭାବିତ ହଉଛନ୍। ଯଦି ଭବିଷ୍ୟତରେ ଟାଟା ପାୱାର ଠିକ୍ ଭାବେ ଲାଇନ୍ ନାଇଁ ଦେବା ବେଲେ ବଡ଼ ଧରଣର ଆନ୍ଦୋଳନ ହେବା।
ଆଜ୍ଞା, ମୋ ନାଁ ପ୍ରୀତମ ସିଂ, ମୁଁ ବିଦ୍ୟୁତ ଉପଭୋକ୍ତା ସଂଘର ସମ୍ପାଦକ ଅଛି। ଆଜି ଆମେ ବିଦ୍ୟୁତ ଉପଭୋକ୍ତା ସଂଘର ଗୋଟେ ବୈଠକ ଡକାଯାଇଥିଲା, ମାନେ ବିଦ୍ୟୁତ ଉପଭୋକ୍ତା ସଦସ୍ୟ ଏବଂ ବିଭିନ୍ନ ଅନୁଷ୍ଠାନର ମାନେ ପଦାଧିକାରୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ପଦାଧିକାରୀମାନଙ୍କୁ ଡକା ହେଇଥିଲା। ବହୁତ ସଂଗଠନ ମାନେ ସଦସ୍ୟମାନେ ଆସିଥିଲେ। ତ ଆମେ ଜାଣିଛୁ ଯେ ବରଗଡ଼ରେ ବିଦ୍ୟୁତର ପ୍ରବାହ, ମାନେ ବିଦ୍ୟୁତ ବହୁତ କଟୁଛି, ଲାଇନ୍ ବହୁତ ଯାଉଛି, ଟ୍ରିପିଂ ନାଁରେ ଏକଦମ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଦ୍ୱାରା କି ଜନ ଅସନ୍ତୋଷ, ଜନ ଆକ୍ରୋଶ ସୃଷ୍ଟି ହେଉଛି। ଇତାର ଲାଗି ଆମେ ଅନେକ ଥର ଆଲୋଚନା କରିଛୁ, ବସିଛୁ। ଆଜି ବୈଠକ ଡକା ହେଇଥିଲା। ସେ ବୈଠକରେ ଆଲୋଚନା କରାଗଲା, ବିଭିନ୍ନ ସଦସ୍ୟମାନଙ୍କ, ବିଭିନ୍ନ ସଂଘ ଅନୁଷ୍ଠାନମାନଙ୍କର ମତ ଆସିଲା କି ଆମର ଏମାନେ ଟାଟା ପାୱାର ଯେଉଁଦିନ ୱେସ୍କୋ ଥିଲା, ସେଇଟା ତ ସେ ତାର ଦାୟିତ୍ୱ ଠିକ୍ ହିସାବରେ ତୁଲାଉଥିଲା। ଟାଟା ପାୱାର ଆସିବ, ଟାଟା ପାୱାର ଆସିକିରି ଭଲ ତାର କାର୍ଯ୍ୟ କରିବ, ପବ୍ଲିକକୁ ସୁବିଧା ଦେବ। କିନ୍ତୁ ଟାଟା ପାୱାର ତାଠୁ ବି ଏକଦମ ଦୟନୀୟ ସ୍ଥିତିରେ ପଳେଇ ଆସିଛି। ସେ କୌଣସି ଦୃଷ୍ଟି ଦେଉନାହିଁ। ସେଇ ପୁରୁଣା ପୋଲ ଅଛି, ସେଇ ଟ୍ରାନ୍ସଫର୍ମର ଅଛି, ସେଇ କୌଣସି ସେଇ ଲାଇନ୍ ଯାଉଛି, ପ୍ରଥମେ କମ୍ ଯାଉଥିଲା, ଇହାଦେ ବେଶୀ ଯାଉଛି। ତ ଟାଟା ପାୱାର ଆସିଲା କାଣା ଫାଇଦା କାଣା ହେଲା? ହଁ, ଗୋଟେ ଫାଇଦା ଟାଟା ପାୱାର କି ହେଇଛି କି ସେ କଲେକ୍ସନ୍ ବହୁତ କରୁଛି, ଯେ କି ୱେସ୍କୋ କଲେକ୍ସନ୍ କରିପାରୁଥିଲା। ସିଢ଼ି ନେଇକରି ଯାଉଛନ୍, ଯେଉଁମାନଙ୍କ ଦୁନିଆ ଭରର ଏରିଆର ଅଛେ ତାଙ୍କର କାଟି ଦେଉଛନ୍, ଆଉ କାଟିଦେଲା ପରେ ପଇସା ତାଙ୍କୁ ଦାଦାଗିରି କରାହେଉଛି, ଗ୍ରୁପ୍ ନେଇକରି ତାଙ୍କୁ ଥ୍ରେଟିଂ ଦିଆହେଉଛି। ଏଇଟା ସେମାନେ ବହୁତ ବଢ଼ିଆ କାମ କରିଛନ୍। ଆଉ ବାକି ବିଦ୍ୟୁତର ଠିକ୍ ହିସାବରେ ତାଙ୍କୁ ଯୋଗାଇ ଦେବାଟା ଏ ବ୍ୟବସ୍ଥା ନି କରବା। ବହୁତ ରିଆକ୍ସନ୍ କାର୍ଯ୍ୟକର୍ତ୍ତାମାନଙ୍କର ଆସିଲା, ସଂଘ ବି ତା ଉପରେ ଚର୍ଚ୍ଚା କଲା। ବର୍ତ୍ତମାନ ସମସ୍ତଙ୍କର ମତ ଆସିଲା କି ତାଙ୍କୁ ରିଆକ୍ସନ୍ କରିବା କଥା, ଧାରଣା ଦେବା କଥା, ତାଙ୍କ ପ୍ରତିବାଦ କରିବା କଥା, ତାଙ୍କୁ ଏଇଠି ତଡ଼ି ଦେବା କଥା, ବିଭିନ୍ନ ମତ ମାନେ ଆସିଲା। କିନ୍ତୁ ଶେଷରେ ଗୋଟେ ସଂଘ ତରଫରୁ ସମସ୍ତଙ୍କ ମତ ନେଇକରି ଗୋଟେ ନିଷ୍ପତ୍ତି ଗ୍ରହଣ କରାହେଲା। ଏଇ ବାବଦରେ ଏଇ ସମସ୍ୟା ନେଇକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରିବୁ, ଜିଲ୍ଲାପାଳ ସହିତ ଆଲୋଚନା କରିବୁ କି ସମସ୍ତଙ୍କ ଟାଟା କମ୍ପାନୀର ସମସ୍ତ ପଦାଧିକାରୀ ଅଧିକାରୀମାନଙ୍କୁ ଡକାଯାଉ, ସଂଘକୁ ଡକାଯାଉ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ଡକାଯାଉ, ବିଧାୟକ और ସାଂସଦ और ଚେୟାରମ୍ୟାନ୍ ଏମାନଙ୍କୁ ଡାକିକିରି ଏଇ ସମସ୍ୟାର ସମାଧାନ ପାଇଁ ଗୋଟେ ଜଏଣ୍ଟ ମିଟିଂ କରାଯାଉ। ଏଇଟା ନିବେଦନ ସଂଘ ଯାଇକରି, ଆମ ବିଦ୍ୟୁତ ଉପଭୋକ୍ତା ସଂଘ ଯାଇକରି ଜିଲ୍ଲାପାଳକୁ କରିବ। ତାପରେ ବସିଲା ପରେ ଜିଲ୍ଲାପାଳଙ୍କ କ'ଣ ମତ ହେଉଛି ଏଇଟା ଜାଣିବା, ତାପରେ କ'ଣ ଷ୍ଟେପ୍ ନିଆହେଉଛି ତା ପରବର୍ତ୍ତୀ ପନ୍ଥା ଆମେ ଗ୍ରହଣ କରିବୁ। ଏଇଟା ହେଇକି ନିଷ୍ପତ୍ତି ଗ୍ରହଣ କରାହେଲା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।